କାଇଁ କଣ ପାଟି ଶୁଭୁନି? ଆଲା ଆଲା, ବହି ପଢୁଛୁ ନା ନା ଶୋଇ ପଡିଲୁ ବହି ଉପରେ ବା?
ପଢୁଛି।
ପଢୁଛୁ ଯଦି ଟିକେ ଜୋର କରିକି ପଢୁନୁ ହେଲା, ଏ ଘର ପର୍ଯ୍ୟନ୍ତ ଯେମିତି ଶୁଭା ଯାଆନ୍ତା। କାଇଁ ମତେ ଶୁଭୁନି ତ।
ଇଂଲିଶ ବହିରେ କଣ ଓଡ଼ିଆ ଲେଖା ହେଇଛି? ଓଡ଼ିଆ କୋଉଠୁ ଆଇଲା ବା? ମୁଁ ଭୁଲରେ ଓଡ଼ିଆ ବହି ଧରିକି ପଳେଇ ଆଇଲି କି?
ଆଲା ଟକାଳି, ଏ ଅଛି ନା ପଳେଇଗଲା ବା? ଆଲା, ତତେ ସାପ ଶୁଙ୍ଘିଗଲା କିଲା? ନା ପାଟିରେ କୋଇଲା ପୁରେଇକି ବସି ପଡିଛୁ ବା? କାଇଁ ମତେ ଶୁଭୁନି ତ।
ନାଇଁ ତ, ଏଇଟା ତ ଇଂଲିଶ ବହିଟା, ହେଲେ ଏଥିରେ ଓଡ଼ିଆ କଣ ଲେଖା ହେଇଛି? ପଢୁଥିଲା ବୋଉ?
ଆଲା, ପଢୁଛୁ ପଢୁଛୁ ତ ସେତେବେଳୁ କହି ଯାଉଛୁ, ଆଉ ପାଟିରୁ ବଚନ କାଇଁ ବାହାରୁନି? ପଢୁଛୁ ଯଦି ମୋ କାନକୁ କାଇଁ ଶୁଭୁନି ବା? ଆଉ ଜୋର ଜୋର କରି ପଢୁନୁ।
ହଁ, ପଢୁଛି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜ ବାଜ, ରାଶିରୁ ଛାଡ଼ିଲା ଚୋପା, ଗୋଡ଼ରେ ନାଇଛୁ ସରୁ ଅଳତା, ସରୁ ଅଳତା ଲୋ, ମଥାରେ ସିନ୍ଦୁର ଟୋପା।
କାଲା କାଲା ଟକାଳି, ତତେ ମୁଁ ଇଂରାଜୀ ବହି ଦେଇଥିଲି ପାଠ ପଢିବା ପାଇଁ ନା ଓଡ଼ିଆ ବହି ଦେଇଥିଲି ପାଠ ପଢିବା ପାଇଁ?
ମୁଁ କଣ କରିବି ଯେ, ଇଂରାଜୀ ବହିରେ ତ ଲେଖା ହେଇଛି ଓଡ଼ିଆ ପାଠ।
ମତେ ଶିଖେଇବୁ ତୁ? ମତେ ଶିଖେଇବୁ? କୋଉଦିନ ଇଂରାଜୀ ବହିରେ ଓଡ଼ିଆ ଛପା ହେଲାଣି ଲା ଟକଳି, ମତେ ଶିଖାଉଛୁ?
ଆଲୋ ବୋଉ, ମୁଁ ସତ କହୁଛି, ବିଶ୍ୱାସ ନ ହଉଛି ଯଦି ବହି ଦେଖୁନ, ସେଇଥିରେ ଇଂଲିଶ ବହିରେ ଓଡ଼ିଆ ଲେଖା ହେଇଛି।
ତୁ ଟକଳି ଥାପେଇ ହେଇଗଲୁଣି, ଥାପେଇ। ଖାଲି ତ ତତେ ଫ୍ରକ ପିନ୍ଧି ଦେଇକି ଖାଲି ଗାଁଟା ଯାକ କେମିତି ଦରାଣ୍ଡି ହେବି, ସେଇ ସବୁ ଚିନ୍ତା ତୋର। ଆଉ ପାଠ ପଢିବାକୁ ଚିନ୍ତା ରହିଲା କେତେବେଳେ? ରହିଲା କେତେବେଳେ? କେମିତି ଗାଁ ଯାକ ଥେଇ ଥେଇ ହେବି, ଟୋକାମାନଙ୍କୁ ନଙ୍ଗୁଡ଼ାଇବି, ଟୋକାମାନଙ୍କ ସାଥିରେ ହେଁ ହେଁ ଫେ ଫେ ହେବି, ଏଇ ସବୁ ତତେ ଭଲ ଭାବରେ ଜଣା। ଗୋଟେ ଇଂରାଜୀ ବହି ଦେଲି ପାଠ ପଢିବା ପାଇଁ, ହେଟା ନ ପଢିକି ଟକଳି ଖଣ୍ଡକ ଏଇଠି ବସିକି ରଜ ଗୀତ ଗାଇଲା। ରଜ ଗୀତ ଗାଇଲା କନା, ବନସ୍ତେ ଡାକିଲା ଗଜ, ଗଜ ନା ତ ବୋପା କହିବି ନା।
ଆଲୋ ବୋଉ, ମତେ ବିଶ୍ୱାସ କର, ବହିରେ ସେଇଭଳି ଲେଖା ହେଇଛି। ମୁଁ କଣ କରିବି ଯେ? ଦେଖୁନ ତ ନହେଲେ, ଦେଖିଲେ ପରେ ଜାଣିପାରିବନି ମୁଁ ଇଂରାଜୀ ବହି ଧରିଥିଲି କି ଓଡ଼ିଆ ବହି ଧରିଥିଲି।
ଆଚ୍ଛା ଆଚ୍ଛା, ଆଣୁ ଦେଖି, ଆଣୁ ବହିଟା ଦେଖେ କୋଉଠି ଇଂରାଜୀ ବହିରେ ଓଡ଼ିଆ ଛପା ହେଲାଣି। ଆଉ ଯଦି ଟକଳି ତୁ ମିଛ କହୁଥିବୁ, ତା ଛାତି ଉପରେ ଏଇନା ଗୋଡ଼ ପକେଇକି ଯଦି ଚଢି ନ ଯିବି, ତାହେଲେ ମତେ କହିବୁ।
ଆଣିକି ଦଉଛି। ମୋ କାନ ଚାଲୁନ, କାନ ଚାଲୁଛି ନା, ଆଣିକି ଦେବି।
ଯା ଯା, ନେଇ ଯା, ନେଇ ଯା ବହି। କୋଉଠି ଇଂରାଜୀ ବହିରେ ଓଡ଼ିଆ ଛପା ହେଇଛି, ସେ ବି ରଜ ଗୀତ। ତତେ ଦଉଛି ର ଛାତରି ଖାଇ। ପଢିଆ କଥା କହିଦେଲେ ପଢିଆ ନାଁରେ ଟକଳିକୁ ଜର ମାଡ଼ି ବସୁଛି। ଆଣୁଲା, ନେଇକି ଆସୁନୁ ବହିଟା, ଠିଆ ହେଇଛୁ ଖୁଣ୍ଟ ଭଳିଆ।
ହଁ, ଆଣୁଛି। କଷିକି ମୋଡ଼ି ପକେଇଲା ମୋ କାନଟାକୁ। ନା ଦେଖେ।
ଆରେ ଆରେ, ମୁଁ ବସିଛି କ'ଣ? ମୋ ମାଇକିନା ବା ଏଣେ ଲେମ୍ବୁ ନେଇକି ଯିବା ପାଇଁ କହିଥିଲା। ଗ୍ରାହକ ତ ଆଉ କେହି ଆସିବାର ନାହାନ୍ତି, ଆଉ ବସିକି କାହିଁ ରହିବି ଖାଲିଟାରେ? ଯାଉଛି ଏତିକି ବେଳେ ଲେମ୍ବୁ ବି ନେଇକି ପଳେଇବି, ଆଉ ଘରେ ଦିଟା କ'ଣ ଖାଇ ଦେଇକି ପୁଣି ଦୋକାନକୁ ଆସିବି। ମ ମାଇକିନା ପାଇଁ ଆଜି ଯଦି ଲେମ୍ବୁ ନ ନେଇକି ଯିବି, ତାହେଲେ ମାଇକିନା ଆଜି ଘର ଭିତରେ ପୁରେଇ ଦେବନି। ଆଜି ମନ ପଡ଼ିଛି ମାନେ ନେଇକି ଯିବି, ସେ ଯାହା ହେଇଯାଉ। ବେଗେ ଯାଏ, ନହେଲେ ପରିବା ଦୋକାନ ବନ୍ଦ ହେଇଯିବ। 2 ଦିନ ହେଲାଣି ମାଇକିନା ଖଣ୍ଡକ କହି ହେଉଛି ଲେମ୍ବୁ ଆଣିଦିଅ, ଲେମ୍ବୁ ଆଣିଦିଅ, ନେଇକି ଯାଉନି ବୋଲି ଦୁନିଆ କଥା ବକୁଛି, ମୁଁ ଖାଇବାକୁ ବି ଦଉନି। ଆଜି ମନ ପଡ଼ିଛି ମାନେ ନେଇକି ଯିବି। ଆଜି ତ ହେଲେ ମାଇକିନା ଖଣ୍ଡକ ଦିମୁଠା ଶାନ୍ତିରେ ଖାଇବାକୁ ତ ଦବ। ଯାଏ ଯାଏ, ନେଇକି ଯାଏ ତା ପାଇଁ ଲେମ୍ବୁ। ଶୁଭୁଛି? ଶୁଭୁଛି? ହଇଓ, ଆରେ ଲେମ୍ବୁ ନେଇ ଯାଇଛି ଏ। ହଇଓ, ଶୁଭୁଛି? ଆଜି ମନ ପକେଇକି ଲେମ୍ବୁଟା ଆଣିଛି, ଗାଳି ଶୁଣିବାକୁ ମିଳିବନି, ଶାନ୍ତିରେ ଦିମୁଠା ଖାଇବାକୁ ତ ମିଳିବ। କୁଆଡ଼େ ଗଲା ମାଇକିନା କେଜାଣି? ଏଇଠି ଥୋଇଦିଏ, ଏଇଠି ଥୋଇଦିଏ ଲେମ୍ବୁଟାକୁ, ଯାଇକି ଦେଖେ ମାଇକିନା ଗଲା କୁଆଡ଼େ। ଇଏ ହଇଓ, ମାଇକିନା ଖଣ୍ଡକ ଏଇଠି ବଇଛି, ଏତେ ଡାକୁଛି କି ଜବାବ ଦେଇପାରୁନି ନା। ହଇଓ ହଇଓ, ଶୁଭୁଛି? ମାଇକିନା ଖଣ୍ଡକ ହଲୁ ନାହିଁ କି ଜବାବ ଦଉନି।
କଣ ହେଇଛି କିଲୋ? ହେଇ ହେଇ ମାଇକିନା, ଲାଗୁଛି ବୋଧେ ବଡ଼ ଭାବୁକ ଚିନ୍ତାରେ ପଡ଼ିଯାଇଛି ନା କ'ଣ? ମୋ ଡାକ କ'ଣ ତା କାନରେ ବାଜୁନି? ୟ ୟ ହେଇ।
ଆଲୋ ଆଲୋ, ତମେ?
ହଁ, ମୁଁ। କୁଆଡ଼େ ଚିନ୍ତାରେ ପଶି ଯାଇଥିଲା କିଅ? ଏତେ ଡାକୁଛି, ମୋ ଡାକ ତମ କାନରେ ବାଜୁନି?
ମୁଁ ଟିକେ ଅନ୍ୟମନସ୍କ ଥିଲି ମ। କଣ ହେଲା? କାହିଁ ଚିଲେଇ ହଉଥିଲ?
କାହିଁ ଚିଲେଇ ହଉଥିଲି? ଏବେ ଖାଇବାକୁ ଆଇଛି, ଦଉନ ଖାଇବାକୁ।
ଖାଇବାକୁ? ରୁହ, ବସ ଏଇଠି, ମୁଁ ନେଇଯାଉଛି।
ଯାଇଛି ଯାଇଛି ମାଇକିନା। ମାଇକିନାର ମୁହଁ ଆମ୍ବିଳା ହେବା ପୂର୍ବରୁ ବସିକି ଦିଟା ଦି ମୁଠା ଖାଇ ପକାଏ। କିଏ ଜାଣିଲା, ପୁଣି କୁଆଡ଼େ ପାରା ଛିଣ୍ଡିବ, ମାଇକିନା ଖଣ୍ଡକ ମୋରି ଉପରେ ତାନା ଛିଣ୍ଡେଇବ।
ଏ ରୁହ ରୁହ, ୟ ୟ।
ପୁଣି କୋଉ ପଳେଇ ଆଇଲା?
ତମକୁ ଲେମ୍ବୁ ଆଣିବା ପାଇଁ କହିଥିଲି, ତମେ ଲେମ୍ବୁ ଆଣିଛ?
ଥରେ ଭୁଲ କରିବି, ଦ୍ୱିତୀୟ ଥର ଭୁଲ କରିବି, ତୃତୀୟ ଥର ବେଳକୁ ତମେ ଇଏ ଘଇତା ଭୁଲ କରିବ? ଏତେ ବଡ଼ ମୂର୍ଖ ନାହିଁ ମ।
ଦାନ୍ତ କେଲେ ହେବ ପରେ। ଲେମ୍ବୁ କାଇ?
ଆଣିଛି ନା, ଆଣିଛି। କାଚା କାଚା ଛୋଟା ଛୋଟା ଲେମ୍ବୁ ନେଇକି ଆଇଛି।
କାଚା କାଚା ଛୋଟା ଛୋଟା?
ହଁ।
ତମେ ବି ଜାଣି ସାରିଲଣି ପୁଅର ବହି ବଦଳିଛି ବୋଲି?
ବହି କି ବହି ବା?
ଏଇନା ବା କହିଲ କାଚା କାଚା ଛୋଟା ଛୋଟା।
ହଁ, ଲେମ୍ବୁ ବା କାଚା କାଚା ଛୋଟା ଛୋଟା ନେଇକି ଆଇଛି, ଆଣିକି ସେ ଘରେ ରଖିଛି ମ। ତମେ କାଲି ପାଟି କରିଥିଲ ନା, ଆଜି କେମିତି ଭୁଲିବି ଯେ? ଆଜି ନେଇକି ଆଇଛି। ଏ ଏ ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, ହଁ, ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, ଆରେ କାଚା କାଚା ଛୋଟା ଛୋଟା ନିମ୍ବୁଡ଼ା ଲାଇ ଦୋ, ଆରେ ଲାଇ ଦୋ ଲାଇ ଦୋ ଲାଇ ଦୋ, ଆରେ ଲାଇ ଦୋ ଲାଇ ଦୋ ଲାଇ ଦୋ, ନିମ୍ବୁଡ଼ା ଲାଇ ଦୋ। ତମେ ପୁଣି କହିବ ମୁଁ ଆଣିବିନି?
ତମେ ଏଇ ଗୀତ କୋଉଠି ଶିଖିଲ?
ଆରେ ଶିଖିଲି କଣ, ଏବେ ସମସ୍ତଙ୍କ ମୁହେଁ ମୁହେଁ ଗୀତ। ମୁଁ ପରିବା ଦୋକାନକୁ ଲେମ୍ବୁ ଆଣିବାକୁ ଗଲାବେଳେ ହେବା ସେ ପରିବା ବାଲା ବା ଏଇ ଗୀତ ଗାଉଥିଲା, କହିଲା ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, ଆରେ କାଚା କାଚା ଛୋଟା ଛୋଟା ନିମ୍ବୁଡ଼ା ଲାଇ ଦୋ। ମୁଁ ସେଇଥିପାଇଁ କହିଲି ଦିଅ ଏ ନିମ୍ବୁଡ଼ା ଯୋଉ କହୁଛ ସେଇଟା ଦିଅ। ମୋ ମାଇକିନା କାଲିଠୁ କହିହେଉଛି, ଯଦି ଆଜି ନ ନେଇକି ଯିବି ନା, ମୋ ପିଠିରେ ପୁଣି କୂଅ କରିଦେବ। ସେ ମତେ ଦେଲାବେଳେ ସେ ଗୀତ ଗାଉଥିଲା ତ ଶୁଣିଦେଲି, ମନେ ରହିଗଲା ଆଉ।
ଆରେ ଏଇଟା ସେ ପରିବା ବାଲା ଲେମ୍ବୁ ଗୀତ କାଢିନି ଯେ ଗାଇ ପକେଇଲା।
ଆଉ
ଛୁଆଙ୍କ ବହି ବଦଳିଛି, ଆଉ ଏଇ ଗୀତ ଯୋଉ ଗାଉନ କି, ଏଇ ଗୀତ ତାଙ୍କ ବହିରେ ଲେଖା ହେଇଛି। ଏଇନା ଯାହା ମୁହଁରେ ଶୁଣିବ ତା ମୁହଁରେ ଖାଲି ଏଇ ଗୋଟିଏ ଗୀତ ବାଜୁଛି, ନିମ୍ବୁଡ଼ା ନିମ୍ବୁଡ଼ା। ହୁଁ, ଖାଲି ଏଇ ଗୀତ ନୁହଁ, ଆଉ ରଜ ଗୀତକୁ ନେଇକି ଇଂଲିଶ ବହିରେ ପୁରେଇ ଦେଇଛନ୍ତି। ଏଇ ସେଇ କୋଉ କ୍ଲାସ ପିଲାମାନଙ୍କର ଲୋ, ପଞ୍ଚମ ଶ୍ରେଣୀ ପିଲାମାନଙ୍କ ବହିରେ।
ଏ ସକାଳୁ ସକାଳୁ ଭାଙ୍ଗ ଭାଙ୍ଗ ଖାଇ ଦେଇଛୁ କିଅ?
ଏ ଭାଙ୍ଗ କାହିଁ ଖାଇବି ମ? ଯୋଉଟା ସତ କଥା ସେଇଟା କହୁଛି। କହିଲେ ଭାଙ୍ଗ ଖାଇ ଦେଇଛ। ମୁଁ ତ ସେତେବେଳୁ ଚିନ୍ତାରେ ବସିଥିଲି। ମୁଁ କହିଲି ବହି ବଦଳିଛି, କାହିଁ ଆମ ପୁଅ ତ କାହିଁ ଏ ବିଷୟରେ କିଛି ବି କହିନି।
ସେ ଟୋକାଟା ପାଠ ପଢୁଛି କୁଆଡ଼େ ଯେ କହିବ ତମକୁ? ଖେଚଡ଼ ହେଇକି ତ ଗାଁଟା ଯାକ ବୁଲୁଛି। ମୁଁ ବା ଏଇନା ଆଇଲା ବେଳକୁ ଓ ଟାୟରକୁ ଧରିକି ତା ଗାଣ୍ଡିଆଡ଼େ ଗୋଟେ କାଠିଟେ ଧରିକି ଗଡ଼ଉଥିଲା।
ଆସୁ ଆସୁ ସେ ବାଳୁଙ୍ଗା ଟୋକା, ଟୋକାର ବହି ବଦଳିଛି, ଆସିକି କହିବନି ନା?
ତାହେଲେ ତମେ ଜାଣିଲ କେମିତି ବା? ସେ ଯଦି ତମକୁ କହିନି?
ରେତଙ୍ଗି ଆଇଥିଲା, କହିଲା କାଳେ ତା ପୁଅର ବହିଟା କାଳେ ବଦଳିଛି। ମୁଁ କହିଲି ସତରେ କି ମିଛରେ ଥଟ୍ଟା କରୁଛି କି କ'ଣ? ଆଲୋ ତା କଥା ଶୁଣିକି ଆସିକି ମୋ ଘରେ ଆସିକି ତା ବହି ଦେଖିଲା ବେଳକୁ ଟୋକାର ସେ କ'ଣ କି ବହିଲ ସେ, କ'ଣ କଳା ଶିକ୍ଷା ବହି, କଳା ଶିକ୍ଷା ବହିରେ ରାଜସ୍ଥାନୀ ସଙ୍ଗୀତ ଲେଖା ହେଇଛି, ହେଲା ନିମ୍ବୁଡ଼ା ନିମ୍ବୁଡ଼ା। ପୁଣି ମୁଁ ଭାବିଲି ମାଇକିନା ଖଣ୍ଡକ କାଳେ ମିଛ କହୁଥିବ ଲୋ। ଆସିକି ଯେତେବେଳେ କହିଲା ମୁଁ ତା କଥାରେ ପ୍ରଥମେ ବିଶ୍ୱାସ କଲିନି।
ଲୋ, ଏଇ ଟୋକାର ବ୍ୟାଗ ବସ୍ତାନି ଟାଣି ଆଣିକି ଭିଡ଼ିକି ଦେଖିଲା ବେଳକୁ ତା ଅଷ୍ଟମ ଶ୍ରେଣୀ ବହିରେ ଲେଖା ହେଇଛି, କଳା ଶିକ୍ଷା ବହିରେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ। ମୁଁ ଦେଖିକି ଆସୁଛି। ଆଉ ସେତେବେଳୁ ମୁଁ ପଢ଼ିଲା ପାଖରୁ ମୁଁ ମୁଣ୍ଡରେ ହାତ ଦେଇକି ଏଇଠି ବସିଥିଲି ଚିନ୍ତାରେ। ତମେ ହଠାତ୍ କରି ମାଡ଼ି ଆସିଲ ବୋଲି ତମ କଥା ସେଇଥିପାଇଁ ମୋ କାନରେ ବାଜିଲାନି।
ଖାଲି ଆରି ଶ୍ରେଣୀ ବହି ବଦଳିଛି ନା ଆଉ କୋଉ ପିଲାଙ୍କର ବଦଳିଛି?
କେଜାଣି, ଏଇଟା ତାଙ୍କେ ପୁଅ ତ ସେ ଅଷ୍ଟମ ଶ୍ରେଣୀରେ ପଢ଼ୁଛି ବୋଲିକା ସେଇ ଆସିକି ମୋତେ କହିବାରୁ ଆମ ପୁଅ ବି ଅଷ୍ଟମ ଶ୍ରେଣୀ ହେଲା। ମୁଁ ସେଇଥିପାଇଁ ମୁଁ କହିଲି ସତେ କି ମିଛ ଆସିକି ଦେଖେ। ଦେଖିଲା ବେଳକୁ ସତକୁ ସତ ତା ବହିରେ ଏଇ ଗୀତ ସବୁ ଲେଖା ହେଇଛି। ହେଲା, ଆଉ କୋଉ ଶ୍ରେଣୀ ପିଲାଙ୍କର ବହି ବଦଳିଛି କି କ'ଣ ମୁଁ କେମିତି ଜାଣିଲି? ବଡ଼ ଜଣା ପଡ଼ିଯିବନି କି? ବ୍ୟସ୍ତ କାହିଁକି?
ଆଉ ଏଥିରେ ଅସୁବିଧା କ'ଣ ଯେ? ହଁ, ଆମ ଟୋକା ଗୀତ ଗାଇବ, ନିମୁଡ଼ା ନିମୁଡ଼ା ଗୀତ ପରୀକ୍ଷାରେ ଲେଖିକି ଆସିବ, ଛାଡ଼ିବ କ'ଣ ପାଇଁ?
ମାନେ ଏଇ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଯାଇକି ପରୀକ୍ଷାରେ ଲେଖିବ? ଆଁ, ତମ ମୁହଁକୁ ବି ଲାଜ ନାହିଁ? ମୁଁ ତ ଗୋଟେ କଥା ବୁଝିପାରୁନି, ଏ ବହିକୁ ଛାପିଲା କିଏ? ଯିଏ ଛାପିଛି ମତେ ଲାଗୁଛି ରାତାରାତି ବୋଧେ କଷିକି ମଦ ପିଇ ଦେଇଛି, ସେଇଥିପାଇଁ ଏଇଭଳିଆ ଛାପି ଦେଇଛି ବହିଟାକୁ। ପିଲା ଖାଲି କ'ଣ ମଦ ପିଇଛି? ମତେ ଲାଗୁଛି ମଦ ସାଥେ ସାଥେ ଚାଖଣାଟା ବୋଧେ ଭଲରେ ମିଳିନାହିଁ, ସେଇଥିପାଇଁ ଚାଖଣା ବାଉଳାରେ ସେ ବୋଧେ ଏଇଭଳିଆ ବହି ଛାପି ଦେଇଛି, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ। ଇଲ ଟୋକରି, ଇଲ ଇଲ, ସେ ନିମ୍ବୁଡ଼ା ମାନେ କ'ଣ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଲେମ୍ବୁ ଲୋ, ଲେମ୍ବୁକୁ କୁହନ୍ତି ଲେମ୍ବୁଡ଼ା।
ଆଲେ, ଲେମ୍ବୁଟାକୁ ନିମ୍ବୁଡ଼ା କହୁଛନ୍ତି? ମଲା ଲୋ, ଲେମ୍ବୁଟାକୁ ନିମ୍ବୁଡ଼ା କାହିଁ କହୁଥିଲେ? କହିଥାନ୍ତେ ଯଦି ବାତାବି କହିଥାନ୍ତେ, ନହେଲେ କମଳା କହିଥାନ୍ତେ, ହେଲେ ଚଳିଥାନ୍ତା। ଆଲେ, ଲେମ୍ବୁଟାକୁ ନିମ୍ବୁଡ଼ା ବୋଲିକା କିଏ କହେ? ଅଭିଲା କଥା।